Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରୁ ସମସ୍ତଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆମେ ଆଲୋଚନା କରିବା ଈଶ୍ୱରୀୟ ପ୍ରେମ। ସର୍ବଶ୍ରେଷ୍ଠ ଜଗତର ଈଶ୍ୱରୀୟ ପ୍ରେମ ହେଉଛି ସବୁଠାରୁ ମୂଲ୍ୟବାନ। ପ୍ରିୟର ସାଙ୍ଗମାନେ, ଆସନ୍ତୁ ଯୋହନ ଲିଖିତ ସୁସମାଚାର 3 ପର୍ବ ତାର 16 ପଦ। ଏହା ସମସ୍ତଙ୍କ ମନରେ, ସମସ୍ତଙ୍କ ଜୀବନରେ ମୁଖସ୍ଥ ରହିଛି। ପ୍ରତ୍ୟେକ ଭାଇ ଭଉଣୀମାନେ ମଧ୍ୟ ଏହା ମୁଖସ୍ଥ କରିସାରିଛନ୍ତି। ସେଠି କ'ଣ ଲେଖା ହେଇଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯିଏକି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ, ସେ କେବେ ମଧ୍ୟ ସେ ନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ପ୍ରିୟର ସାଙ୍ଗମାନେ, ପ୍ରେମ କୋଉଠୁ ପାଇବା? ଆମେ କେତେ ଲୋକ କହୁ ଚର୍ଚ୍ଚକୁ ଗଲେ ପ୍ରେମ ପାଇବା, ଚର୍ଚ୍ଚରେ ପ୍ରେମ ମିଳିବ। କେତେ ଲୋକ ଯାଉଛୁ ମସଜିଦକୁ, ମସଜିଦରେ ଆମକୁ ପ୍ରେମ ମିଳିବ। ଆଉ କେତେ ଲୋକ ଯାଉଛୁ ମନ୍ଦିରକୁ, କେତେ କେତେ ଧର୍ମପୀଠକୁ, କେତେ ଲୋକ କୁଆଡ଼େ କୁଆଡ଼େ ଯାଉଛୁ, ଆମେ ପ୍ରେମ ଖୋଜୁଛୁ। ଏଠି ପରା ମୋତେ ପ୍ରେମ ମିଳିବ, ସେଠି ପରା ମୋତେ ଶାନ୍ତି ମିଳିବ, ସେଠି ପରା ମୋତେ ସବୁ କିଛି ମିଳିବ ବୋଲି। ଆଜ୍ଞା, ପ୍ରେମ ଚର୍ଚ୍ଚରେ କି ମସଜିଦରେ କି ମନ୍ଦିରରେ କି ଧର୍ମପୀଠରେ ମିଳେ ନାହିଁ। ପ୍ରେମର ଅର୍ଥ ହେଉଛି ଈଶ୍ୱର। ଈଶ୍ୱର ଆପଣ ପାଖରେ ଅଛନ୍ତି, ସେ ମୋ ପାଖରେ ଅଛନ୍ତି। ପ୍ରତ୍ୟେକଙ୍କ ହୃଦୟ ମନ୍ଦିର ହେଉଛି ଈଶ୍ୱରଙ୍କର ବାସସ୍ଥାନ। ଆଜ୍ଞା, ବାକ୍ୟରେ ଲେଖା ଅଛି, ତୁମ୍ଭେମାନେ କି ଜାଣ ନାହିଁ ତୁମେମାନେ ହେଉଛ ଈଶ୍ୱରଙ୍କର ମନ୍ଦିର। ଆମେମାନେ ହେଉଛୁ, ମନୁଷ୍ୟର ଶରୀର ହେଉଛି, ମନୁଷ୍ୟର ଆତ୍ମା ହେଉଛି, ମନୁଷ୍ୟର ଜୀବନ ହେଉଛି ଈଶ୍ୱରଙ୍କର ମନ୍ଦିର। ନିଜ ପାଖରେ ଈଶ୍ୱର ଅଛନ୍ତି। ଆମେମାନେ ଜାଣିନାହୁଁ ସେ ପ୍ରେମକୁ କେମିତି ଆମେମାନେ ବ୍ୟବହାର କରିବା। ଇଆଡ଼େ ସିଆଡ଼େ ବୁଲିବା ଦ୍ୱାରା ଆମକୁ ପ୍ରେମ ମିଳେନି, କାରଣ ପ୍ରେମ ଆମ ନିଜ ପାଖରେ ଅଛି, ନିଜ ଜୀବନରେ ଅଛି। ଈଶ୍ୱର ଆମ ଆତ୍ମାରେ ବାସ କରନ୍ତି। ଆଜ୍ଞା, ଈଶ୍ୱର ପ୍ରକୃତରେ ସେ କିଏ? ସେ ହେଉଛନ୍ତି ପ୍ରେମକାରୀ, ସେ ହେଉଛନ୍ତି ଦୟାକାରୀ, ସେ ହେଉଛନ୍ତି ମହାନ ପରମେଶ୍ୱର, ସୃଷ୍ଟିକର୍ତ୍ତା, ସର୍ବ ଜଗତର ସେ ମହାନ ବ୍ୟକ୍ତି, ସେ କି ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେ ଚାହାନ୍ତି ପ୍ରତ୍ୟେକ ଲୋକମାନେ ପ୍ରେମରେ ରୁହନ୍ତୁ। ସେ ଚାହାନ୍ତି ସମସ୍ତେ ପ୍ରେମରେ ବାସ କରନ୍ତୁ, ପ୍ରତ୍ୟେକ ପରିବାର ପ୍ରେମରେ ରୁହନ୍ତୁ, ପ୍ରତ୍ୟେକ ରାଜ୍ୟ ପ୍ରେମରେ ରୁହନ୍ତୁ, ପ୍ରତ୍ୟେକ ଫ୍ୟାମିଲି ପ୍ରେମରେ ରୁହନ୍ତୁ। କିନ୍ତୁ ଆଜି ପ୍ରେମ ଦେଖାଯାଉନାହିଁ। ପ୍ରେମ ପାଲଟେ ଘୃଣା ଚାଲିଛି। ପରିବାର ପରିବାରରେ ଝଗଡ଼ା, ଦେଶ ଦେଶରେ ଝଗଡ଼ା, ରାଜ୍ୟ ରାଜ୍ୟରେ ଝଗଡ଼ା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଟାକଟି, କେତେ ତ ମାଧ୍ୟମରେ କିଏ କାହାକୁ ମାରିଦେଲା, କିଏ କାହାକୁ ଘୋଷିଦେଲା, କିଏ କାହାକୁ କାଟି ଦେଇକି ଟ୍ରେନ୍ ଲାଇନରେ ଫୋପାଡ଼ି ଦେଲା, ତ ଫ୍ରିଜ୍ ଭିତରେ ପୁରେଇ ଦେଲା। ଆଜ୍ଞା, ଏଇଟା ପ୍ରେମ ନୁହେଁ, ଏଇଟା ବାହାନା। ଆଜ୍ଞା, ପ୍ରକୃତରେ ଯେ ଈଶ୍ୱରକୁ ପାଇଛି ସେ ପ୍ରେମ ନ କରି ରହିପାରିବ ନାହିଁ। ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆମେ କାହାକୁ ପ୍ରେମ କରୁଛୁ? କ'ଣ ଦେଇଛୁ? ହୃଦୟ ଦେଇ ଭଲ ପାଇଛୁ କି କାହାକୁ? ଆମେ କାହାକୁ ଧୋକା ଦେଇନୁ ତ? ନିଜର ସାଙ୍ଗକୁ, ନିଜର ପଡ଼ୋଶୀକୁ, ନିଜର ବନ୍ଧୁବାନ୍ଧବକୁ। ଆମମାନେ ଦେଖୁ, ଭଲ ପାଇବା ବିଷୟ ଗୋଟେ ଏମିତିକା ମଜବୁତ ଜିନିଷ, ସେ ହେଉଛି ଈଶ୍ୱର। ଲେଖା ଅଛି ସୁନ୍ଦର ଭାବରେ, ଆମେ ପଢ଼ୁ ପ୍ରଥମ ଯୋହନ 3 ପର୍ବ ତାର 9 10। ଏଠି ଲେଖା ଅଛି, ଯେ କି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ସେ ପାପ କରେ ନାହିଁ। ଏଥିରେ କିଏ ଈଶ୍ୱରଙ୍କର ସନ୍ତାନ ଓ କିଏ ଶୈତାନର ସନ୍ତାନ ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ଯିଏ ପ୍ରେମ କରୁଛି ସେ ଈଶ୍ୱରଙ୍କ ଠାରୁ ଜାତ ହେଇଛି, ଯିଏକି ପ୍ରେମ କରୁନାହିଁ ସେ ଶୈତାନ ଠାରୁ ଜାତ ହେଇଛି। ତେବେ ଦେଖନ୍ତୁ ମୋର ସାଙ୍ଗମାନେ, ମୋର ବନ୍ଧୁମାନେ, ଆମେ ଆମ ଦେଶରେ ସର୍ବଶ୍ରେଷ୍ଠ ଭାଷାବାଦୀର ସବୁ ସ୍ଥାନ ଏ ଭାରତ ଅଟେ। ଆଜ୍ଞା, ଭାରତରେ ଆମମାନଙ୍କର ପ୍ରେମ ନାହିଁ ବୋଲି ଅନ୍ୟ ଦେଶର ଲୋକମାନେ ଆମକୁ ଡରଉଛନ୍ତି। ଆମେ କେମିତି ହେଇଛୁ? ଆମେ ଜାତିରେ ବର୍ଣ୍ଣରେ ଭାଗବଣ୍ଟା ହେଇଯାଇଛୁ। ଏଇଟା କିଏ କରିଛି ଜାଣିଛନ୍ତି ଆପଣମାନେ? ରାଜନୀତି ଲୋକମାନେ ଆମକୁ ଏମିତି ଭାଗବଣ୍ଟା କରିଛନ୍ତି।
ଏକ ହେଇଯିବା, ଆମ ଭାରତକୁ ପାରିବା ଲୋକ କେହି ମଧ୍ୟ ନାହାନ୍ତି କୋ ଦେଶରେ। ଆମର କ'ଣ ଦେଶ ଛୋଟ ବୋଲି ଭାବୁଛନ୍ତି କି ଆଜ୍ଞା? ଆମର ଦେଶ ବହୁତ ବଡ଼ ମହାନ ଦେଶ, ଆଶୀର୍ବାଦର ଦେଶ, ଯେଉଁଟାକି ଈଶ୍ୱରଙ୍କର ଦୃଷ୍ଟି ରହିଥିବା ଏହି ଦେଶ। ଆମ ଦେଶରେ ସର୍ବଭାଷା ଅଛନ୍ତି, ସର୍ବଜାତି ଅଛନ୍ତି, ସମସ୍ତେ ଅଛନ୍ତି। ଆମମାନଙ୍କର ପ୍ରେମ ନାହିଁ ବୋଲି ଆମକୁ ଡରଉଛନ୍ତି। ପଡ଼ୋଶୀ ଦେଶ ଆମକୁ ମାରିବି ପିଟିବି କରୁଛି, ପାଖ ଦେଶ ଆମମାନଙ୍କୁ ଡରେଇକି ରଖୁଛି। କାହିଁକି? ଆମମାନଙ୍କର ପ୍ରେମ ନାହିଁ ଆଜ୍ଞା। ଭଲ ପାଇବା ଶିଖନ୍ତୁ। ଈଶ୍ୱର ଅର୍ଥ ପ୍ରେମ। ପ୍ରେମ ଏଇଠି ସେଠି ବୁଲିବାରେ ମିଳେନି। ପ୍ରେମ ନିଜ ପାଖରେ ଅଛି, ଈଶ୍ୱର ନିଜ ପାଖରେ ଅଛନ୍ତି। ଆମେ ନିଜେ ପ୍ରେମ କରି ଅନ୍ୟକୁ ଭଲ ପାଇବା ଶିଖିବା। ଯାହା ପାଖରେ ଈଶ୍ୱର ଅଛନ୍ତି, ସେ ପ୍ରେମ ନ କରି ରହିବ ନାହିଁ। ଯାହା ପାଖରେ ଈଶ୍ୱର ନାହାନ୍ତି, ସେ ଈଶ୍ୱରଙ୍କୁ ପାଇନାହିଁ, ସେ ପ୍ରେମ କରିବ ନାହିଁ। ଯିଏକି ଶୈତାନର ସନ୍ତାନ, ସେ ପ୍ରେମ କରିବ ନାହିଁ। ପ୍ରିୟର ବନ୍ଧୁମାନେ, ଆଉ ଯଦି ଦେଖିବା ସୁନ୍ଦର ଭାବରେ ପ୍ରଥମ ଯୋହନ ତାର 4 ପର୍ବ ତାର 2-3 ଏଠି ଲେଖା ଅଛି, ଏହାଦ୍ୱାରା ତୁମେମାନେ ଈଶ୍ୱରଙ୍କର ଆତ୍ମାକୁ ଚିହ୍ନି ପାରିବ। କିନ୍ତୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଜାତ ହୋଇଛି। ଆଜ୍ଞା, ଈଶ୍ୱର ଯେ ଦେହବନ୍ତ ହୋଇ ଆମକୁ ପ୍ରେମ କରିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସି ଆମମାନଙ୍କୁ ପ୍ରେମ କରିବା, ଆମମାନଙ୍କର ସମସ୍ତ ସର୍ବ ପାପରୁ ରକ୍ଷା କରିବା ପାଇଁ। ଈଶ୍ୱର କେତେ ମହାନ ପରମେଶ୍ୱର, ଈଶ୍ୱର କେତେ ମହାନ। ସେ ଆମକୁ ପ୍ରେମ କରୁଥିବାରୁ, ଆପଣଙ୍କୁ ପ୍ରେମ କରୁଥିବାରୁ, ଆପଣଙ୍କ ପରିବାରକୁ ପ୍ରେମ କରୁଥିବାରୁ ସ୍ୱର୍ଗ ସୁଖ ଛାଡ଼ି ସେ ମନୁଷ୍ୟ ରୂପରେ ଅବତାର ନେଇ ଜଗତରେ ଦେହବନ୍ତ ହୋଇ ଜନ୍ମ ଲାଭ କଲେ ଆପଣଙ୍କ ପାଇଁ, ମୋ ପାଇଁ, ଆପଣଙ୍କ ପରିବାର ପାଇଁ, ମୋ ପରିବାର ପାଇଁ। କ୍ରୁଶରେ ସେ ଆପଣା ଜୀବନ ବଳିଦାନ ଦେଲେ। ଯିଏକି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପାଇବ। ଯିଏକି ତାଙ୍କଠାରେ ବିଶ୍ୱାସ କରିବ, ସେ ପ୍ରେମ ହିଁ ପ୍ରେମ କରିବ। ଆମେ ତାଙ୍କଠାରେ ବିଶ୍ୱାସ କରୁଥିବାରୁ ଚାଲିଛି ଘୃଣା ମନୋଭାବ ଆସୁଛି ପରିବାର ପରିବାର ଭିତରେ, ସାହି ସାହି ଭିତରେ, ରାଜ୍ୟ ରାଜ୍ୟ ଭିତରେ। କାହିଁକି ଏଇଟା ଚାଲିଛି ଆମମାନଙ୍କର? କାହିଁକି ଆମେ ଈଶ୍ୱରଙ୍କର ପ୍ରେମ ପରିଚୟ ପାଇନା? ଲେଖା ଅଛି ଆଉ ପ୍ରଥମ ଯୋହନ ତାର 5 ଅଧ୍ୟାୟ 1ରୁ 5 ପଦ ଲେଖା ଅଛି, ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ଈଶ୍ୱରଙ୍କ ଠାରୁ ଜାତ ସେ। ଆଉ ଯେ କେହି ଜନ୍ମଦାତାକୁ ପ୍ରେମ କରେ, ସେ ତାହାଙ୍କ ଠାରୁ ଜାତ ହୋଇଥିବା ଲୋକମାନଙ୍କୁ ମଧ୍ୟ ସେ ପ୍ରେମ କରେ। ଯିଏକି ପ୍ରେମ କରୁଅଛି, ସେ ଜନ୍ମଦାତାକୁ ପ୍ରେମ କରୁଛି, ମଧ୍ୟ ସେ ଈଶ୍ୱରଙ୍କୁ ପ୍ରେମ କରୁଅଛି। ଯିଏକି ଲୋକମାନଙ୍କୁ ପ୍ରେମ କରୁନାହିଁ, ତାଙ୍କ ଜୀବନରେ ଯଦି ଜାତି, ଧର୍ମ, ବର୍ଣ୍ଣ, ଭାଷା ଭାଦି ଭାବନା, ଭାବ ବିଚାର ଯଦି ଅଛି, ତାହେଲେ ସେ ଈଶ୍ୱରଙ୍କୁ ପାଇନାହିଁ। ଈଶ୍ୱର ସର୍ବଜାତିକୁ ସୃଷ୍ଟି କରିଛନ୍ତି ଆଜ୍ଞା। ଈଶ୍ୱର ବୋଲି ଜଣେ ଅଛନ୍ତି, ସେ ସୃଷ୍ଟିକର୍ତ୍ତା। ସେ ଆପଣଙ୍କୁ, ମୋତେ, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ ସମସ୍ତଙ୍କୁ ଯଦି ପ୍ରେମ କରୁ, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଇଛୁ। ଯଦି ଆମେ ପ୍ରେମ କରୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ। ଦେଖିବା ବନ୍ଧୁମାନେ, ଲେଖା ଅଛି, ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କର ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା, ଆଉ ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜାତ ଜଗତକୁ ଜୟ କରିଅଛି, ତାହା ଆମ୍ଭେମାନେ ବିଶ୍ୱାସ କରୁ। ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ। ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଈଶ୍ୱର ବୋଲି ଯେ ବିଶ୍ୱାସ କରେ, ସେ ଜଗତକୁ ଜୟ କରେ, ମାନେ ସେ ଜଗତକୁ ପ୍ରେମ କରେ। ଆଜ୍ଞା, ପ୍ରେମ ମୃତ୍ୟୁ ଠାରୁ ଅଧିକ ବଳବାନ ଅଟେ। ପ୍ରେମ ଯଦି ଠିକରେ ନ ରହିଲା, ତାହେଲେ ସେହି ପ୍ରେମ ହିଁ ମୃତ୍ୟୁରେ ପରିଣତ ହେଇଯାଏ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କହେ, ପ୍ରେମକୁ ବଜାଇ ରଖିବା ପାଇଁ ନିଜର ଦାୟିତ୍ୱ ଅଛି, ନିଜ ପାଖରେ ରହିଲା। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଈଶ୍ୱରଙ୍କର ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦିଏ। ତ ପ୍ରେମ କରିବା ବିଷୟରେ, ଆତ୍ମିକତା ବିଷୟରେ, ପରସ୍ପରକୁ ସହଭାଗିତା କରିବାରେ ଈଶ୍ୱରଙ୍କ ପାଇଥିବା ଲୋକ ସର୍ବଜାତି, ସର୍ବଧର୍ମ, ସର୍ବ ଭାଷାବାଦୀ, ସର୍ବ ଲୋକମାନଙ୍କୁ ସେ ପ୍ରେମ କରିବ। ସିଏ ହେଉଛି ପ୍ରକୃତ ଈଶ୍ୱରକୁ ସେ ପାଇଛି। ଆଉ ଯିଏକି ବାରଣ ଅଛି ଯାହା ପାଖରେ, ତା ପାଖରେ ଈଶ୍ୱର ନାହାନ୍ତି।
ଏଥିରେ ଜଣାପଡ଼ୁଛି ଯେ କିଏ ଈଶ୍ୱରଙ୍କର ସନ୍ତାନ ସେ ପ୍ରେମ କରିବ, ଯିଏକି ଶୈତାନର ସନ୍ତାନ ସେ ପ୍ରେମ କରିବ। ଆସନ୍ତୁ ପ୍ରିୟର ସାଙ୍ଗମାନେ, ଧନ୍ୟବାଦ। ଆଗାମୀ